ଏଇ ଯେଉଁ ସୁଭଦ୍ରା ଯୋଜନାଟି ବାହାରିଛି, ଆମର ସରକାର ଏପର୍ଯ୍ୟନ୍ତ କିଛି ଗାଇଡ଼ଲାଇନ୍ ୟା ବିଷୟରେ କିଛି ବାହାର କରିନାହାନ୍ତି। ଲୋକମାନେ ତାକୁ ଗୁଜବ କରିକି ଯେଉଁ ଟାଇପ୍ର ଇଏ କରୁଛନ୍ତି ଯେ ଯାହାର ରାସନ କାର୍ଡ଼ ଥିବ ତାର ସିଏ ପାଇପାରିବ, ନାହିଁ ତ ଇନକମ୍ ସାର୍ଟିଫିକେଟ୍ ଥିବ ସିଏ ପାଇପାରିବ। ଆଉ ଜନସେବା କେନ୍ଦ୍ରରେ ଯେଉଁ ଟାଇପ୍ର ଗହଳି ହେଉଛି, ସେ ମିଛ ଫେକ୍ରେ ସେମାନେ ଗହଳି କରିକି 300 ଟଙ୍କା 400 ଟଙ୍କା ନେଇକି ସବୁ ବାହାର କରୁଛନ୍ତି ଇନକମ୍ ସାର୍ଟିଫିକେଟ୍। ଆଉ ଯେଉଁ ପରିବାରରେ ଚାରୋଟି ମହିଳା କି ପାଞ୍ଚଟି ମହିଳା କି ତିନୋଟି ମହିଳା ଅଛନ୍ତି, ସରକାର ତ ବାହାର କରିଛନ୍ତି ଜଣକୁ ଦିଆଯିବ ବୋଲି, ଆଉ ତିନି ଜଣ ଚାରି ଜଣ କ'ଣ କରିବେ ସେମାନେ? ସେମାନଙ୍କର ଅବସ୍ଥା କ'ଣ ହେବ? ଆଉ ଯେଉଁ ମା' ମାନେ କି ଯେଉଁମାନେ ପାଇବାର ହକଦାର ସେମାନଙ୍କୁ ଦିଆଯାଉ। ଆଉ ଯେଉଁମାନେ ଚାରି ବିଲ୍ଡିଂରେ ଦୁଇ ବିଲ୍ଡିଂରେ ଘର ଥିବ, ଗାଡ଼ି ଥିବ, ସେମାନଙ୍କର ବି ରାସନ କାର୍ଡ଼ ଅଛି, ସେମାନେ ପାଇବେ। ଆଉ ଯେଉଁମାନେ ଗରିବ ଲୋକ, ଯାହାର ଗୋଡ଼ ହାତ ନାହିଁ, ଗୋଡ଼ ନାହିଁ, ସେମାନେ କେମିତି କ'ଣ ପାଇବେ? ସେ ତା ପାଇଁ ବୋଲି କିଛି ସରକାର ନୂଆ ଯୋଜନା କ'ଣ ବାହାର କରନ୍ତୁ। ଆଉ ସେମାନଙ୍କ ପାଇଁ କେମିତି ଯେଉଁ ୱେରେ ଯେଉଁମାନେ ପାଇପାରିବେ, ଯେଉଁଟା ହକଦାର ସୁଭଦ୍ରା ଯୋଜନା ପାଇଁ, ଯେଉଁ ମା' ମାନେ ହୁଅନ୍ତୁ କି ଯେଉଁ ମା' ମାନେ ହୁଅନ୍ତୁ, ସେମାନେ କେମିତି ପାଇପାରିବେ ସେଇଟା କେମିତି। ପରିବାରରେ ଚାରିଜଣ ଅଛନ୍ତି, ତାଙ୍କୁ ଜଣକୁ ଦେଲେ ଆଉ ତିନି ଜଣ କ'ଣ କରିବେ? ତା ପାଇଁ କ'ଣ ଗୋଟେ ଗାଇଡ଼ଲାଇନ୍ କ'ଣ ବାହାର କରିବେ ସରକାର। ଆଉ ଯେଉଁ ରାସନ କାର୍ଡ଼ ଯେଉଁ ଅଛି କହୁଛନ୍ତି ଇନକମ୍ ସାର୍ଟିଫିକେଟ୍, ଯେଉଁ କେତେ ମା' ମାନେ ଅଛନ୍ତି ରାସନ କାର୍ଡ଼ ତାଙ୍କର ସେମାନଙ୍କର ନାହିଁ, ଗରିବ, ବହୁତ ଗରିବ, ଯାହାର ଗୋଡ଼ ଗୋଟେ ନାହିଁ, ହାତ ନାହିଁ, ଛୋଟ ଛୋଟ ଛୁଆ, ସେ ବାହାରକୁ ଯାଇକି ରୋଜଗାର କରିପାରୁନାହାନ୍ତି, ବର୍ଷକର ଛୁଆ କି 2 ବର୍ଷର ଛୁଆ, ସେମାନଙ୍କ ପାଇଁ କ'ଣ ଗୋଟେ ଅଲଗା ନିୟମ କ'ଣ ଗୋଟେ ବାହାର କରିବେ। ସେ ସୁଭଦ୍ରା ଯୋଜନା ଇଏ ଅନୁସାରେ କ'ଣ ଗୋଟେ ବାହାର କଲେ ଆମେ ସରକାରଙ୍କ ପ୍ରତି ଚିର ଉପକୃତ ହେବୁ। 50,000 ତ ଆଜିକାଲିରେ 50,000 କିଛି ବିଜନେସ୍ ଷ୍ଟାର୍ଟ କରିହେବନି, କାହିଁକି ଆଉ ଟିକେ ଅଧିକ ଦେଲେ ବି ମା' ମାନେ ଚିର ଉପକୃତ ହେଇକି ସେ ବିଜନେସ୍ ତାଙ୍କର ବଢ଼େଇବେ, ଆଉ ମୂଳ ଖର୍ଚ୍ଚ କରିକି ମୂଳ ତାଙ୍କର ବିଜନେସ୍ରେ ଲଗେଇକି ତାଙ୍କର ଲାଭଟା ସେ ଖର୍ଚ୍ଚ କରିକି ସେ ଚିର ଉପକୃତ ହେବେ ସରକାରଙ୍କ।
ବର୍ତ୍ତମାନ ଆମର ସରକାରଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ ସୁଭଦ୍ରା ଯୋଜନା ନାଁରେ ଯେଉଁ ଯୋଜନାଟି ବାହାର କରିଛନ୍ତି, କିନ୍ତୁ ୟାର କୌଣସି ଗାଇଡ଼ଲାଇନ୍ ଏବେ ପର୍ଯ୍ୟନ୍ତ ଆସିନାହିଁ। ତଥାପି ଆମର ମା' ମାନେ ବିଚଳିତ ହୋଇ ତାର ଯେଉଁ ପ୍ରକ୍ରିୟା ଯାହା ପ୍ରଚାର ପ୍ରସାର ହେଉଛି ଯେ ଇନକମ୍ ସାର୍ଟିଫିକେଟ୍ ଦରକାର କି ଆଧାର ଦରକାର, ରାସନ ଦରକାର, ଏଇଥିପାଇଁ ଜନସେବା କେନ୍ଦ୍ରରେ ଯାଇ ଧାଡ଼ି ଲଗେଇ ଲମ୍ବା ସମୟ ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି। ୟାର ଅପପ୍ରଚାର ପାଇଁ ଆମେ ସେଇଥିପାଇଁ ଆମେ ବହୁତ ଚିନ୍ତାର ବିଷୟ ହେଇଯାଇଛି, ମା' ମାନେ ବିଚଳିତ ହୋଇପଡ଼ିଛନ୍ତି। ୟା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିବୁ ୟାର ସଠିକ୍ ଗାଇଡ଼ଲାଇନ୍ ବାହାର କରାଯାଉ ଏବଂ ତାହା ଫଳପ୍ରଦ ହେଉ, ଆଉ ଯେ ପାଇବା ଯୋଗ୍ୟ ମା' ମାନେ ତାର ଉପଲବ୍ଧି ପାଆନ୍ତୁ, ଯାହାକି ସରକାରଙ୍କର ଯୋଜନାଟି ସଠିକ୍ ଫଳପ୍ରଦ ହୋଇପାରିବ। 50,000 ସେ ତ ବହୁତ କମ୍ ହେଉଛି, କାହିଁକି ନା ଯେକୌଣସି ଆଜି ଗୋଟେ ମା ନେଇକି ଯେକୌଣସି କାମରେ ସେ ଲଗେଇବ, ତାର ପିଲା ପାଠ ପଢ଼ାରେ ହେଉ କିମ୍ବା ତାର ଘର ତିଆରି କାମରେ ହେଉ କି କୌଣସି ବିଜନେସ୍ ସେ ଆରମ୍ଭ କରୁ, 50,000 ବହୁତ କମ୍ ଅଛି। ଏଣୁ ଆମେ ସରକାରଙ୍କୁ ଅନୁରୋଧ କରିବୁ ତାର ରାଶି ଟିକେ ଅଧିକ କରିବା ପାଇଁ। ଏଇଟା ତ ଇନକମ୍ ସାର୍ଟିଫିକେଟଟା ଆମର ପ୍ରାୟ ମା' ମାନେ ବି ଜାଣିପାରୁନାହାନ୍ତି, କାହିଁକି ନା ଏଇଥିରେ ସାଧାରଣ ମଧ୍ୟମ ସ୍ତରର ମହିଳାମାନେ ଚାହୁଁଛନ୍ତି ସୁଭଦ୍ରା ଯୋଜନାରୁ ଲାଭ ଉଠାଇବା ପାଇଁ, ସେମାନେ ଯେଉଁଟାକି ଇନକମ୍ ସାର୍ଟିଫିକେଟ୍ କେମିତି ହୁଏ କ'ଣ ଏସବୁ କିଛି ଜାଣିପାରୁନାହାନ୍ତି। ତା ସହିତ ରାସନ କାର୍ଡ଼ରେ ମଧ୍ୟ ବହୁତ ମା ଆମର ଅନ୍ତର୍ଭୁକ୍ତ ନାହାନ୍ତି, ତାଙ୍କ ପାଇଁ ବି ଏଇଟା ଗୋଟେ ଚିନ୍ତାର ବିଷୟ। ଏଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ଯେଉଁ ପ୍ରଚାର ହେଉଛି ଯେ ଇନକମ୍ ସାର୍ଟିଫିକେଟ୍ ଦରକାର, ଏଇଟା ଯଦି ନ ଲାଗୁ ହୁଅନ୍ତା, କେବଳ ରାସନ କାର୍ଡ଼ଧାରୀମାନେ କିମ୍ବା ଆମର ଗରିବ ଶ୍ରେଣୀର ମହିଳାମାନଙ୍କୁ ଚିହ୍ନଟ କରାଯାଇ ଯଦି ସର୍ଭେ ମାଧ୍ୟମରେ ଦିଆଯାଇପାରନ୍ତା, ତାହେଲେ ଆମେ ସରକାରଙ୍କ ପାଖରେ ଋଣୀ ହୁଅନ୍ତୁ।